ନିହାତି ମାନେ ଭୟଙ୍କର ଘଟଣା ଗୋଟେ। ଆମେ ରାତିରେ ବାହାରୁ ଆସିଲା ପରେ ରାତିରେ ଯେତେବେଳେ 7ଟାରୁ 4:30 ରାତି ଭିତରେ କିଛି ଶବ୍ଦ ମୋତେ ହେଇଥିଲା, କିନ୍ତୁ ଶାଶୁଘର ମୁଁ ତାପରେ ସକାଳ 6ଟାରେ ଉଠିକି ଆସି ବାହାରେ ଯେତେବେଳେ ଅନେଇଲି, ଏଇଟା ପୁରା କଳା ଦେଖାଉଥିଲା ଆଉ ବହୁତ ଲୋକ ଏଠି ଜମା ହେଇଥିଲେ। ତ ଆମେ ତଳକୁ ଆସି ସବୁ ଦେଖାଦେଖି କଲା ପରେ ଏଇଟା ପୁରା ପୋଡ଼ିଥିଲା ଆଉ ଆମ ଘରର ଝରକା ବି ଫାଳେ ପୋଡ଼ିଛି। ଆଉ ଆମର ବି ଗାଡ଼ି ଏଠି ସବୁ ଥିଲା, କିନ୍ତୁ କିଛି ହେଇନି। ଏଇ ଗାଡ଼ିଟା ଜଳିଛି, ଆମ ଝରକାଟା ଜଳିଛି। କିନ୍ତୁ ବହୁତ ଭୟରେ ରହୁଛୁ କି ଆମେ ଆମ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଏକା ଯାଉଛୁ, ବାହାରେ ଆମେ ରହୁଛୁ, ଆମେ ଏଠି ସୁରକ୍ଷିତ ମନେ କରୁନୁ ଆମ ନିଜକୁ। ଆମେ ସେଇଠି ରହିକି ବି ସବୁବେଳେ ନ୍ୟୁଜ୍ ଦେଖିଲା ପରେ ବି ଆମକୁ ଭୟ ହେଇଯାଉଛି ଯେ ଆମେ ଛାଡ଼ିଛୁ, କେମିତି ରହୁଥିବେ, କ'ଣ ହେଉଥିବ। ସେଇଥିପାଇଁ ନିହାତି ଆପଣ ପେଟ୍ରୋଲିଂ କରିବା ଦରକାର ଆଉ ପୋଲିସ ତାର ଘଟଣା ଏଇଠି ଆମ ଘରେ ନୁହେଁ, ଆମେ ପୁରା BBSR news ପୁରା ଅଲମୋଷ୍ଟ ମାନେ ଦେଖିକି ରହିକିନା ହାରାସ ହେଇଯାଉଛୁ।
ବାରମ୍ବାର ଏ ଘଟଣା ଘଟୁଛି। ଆଜି ଭୋର ହେଲା।
ଏତେ ଘଟଣା ଘଟୁଛି ଆଉ ଏତେ କ୍ରାଇମ୍, ଆମକୁ ପୁରା ଟେନସନ୍ ଲାଗିଯାଉଛି ଏସବୁ। ତ ମୁଁ ଭାବୁଛି ଆପଣ ବେଟର୍ ହେବ କି ପୋଲିସ ନିହାତି ଧରିବା ଦରକାର, ନିହାତି।
ଏମାନେ ଆପଣ ଲାଗୁଛି ଏମାନଙ୍କୁ ଧରାଯାଉ, ଧରିବା ଦରକାର।
କ'ଣ ଭାବୁଛନ୍ତି ମ୍ୟାଡ଼ାମ୍, କାହିଁକି ଏମିତି ହେଲା ଆପଣ?
ଏଇଠି ରହନ୍ତିନି ମ୍ୟାଡ଼ାମ।
ଆମେ ଏଠି ରହୁନା।
ଆଜ୍ଞା, ସେଇଟା ତ ଏକ୍ଜାକ୍ଟଲି ମୁଁ କହିପାରୁନି, କିନ୍ତୁ ସକାଳୁ ଉଠି ଦେଖିଲା ବେଳକୁ ଗାଡ଼ିର ଅବସ୍ଥା ଏଇଭଳିଆ ହେଇଛି। ଭଙ୍ଗା କାଚ ଫାଚ ସବୁ ଗାଡ଼ି ପାଖରେ ପଡ଼ିଥିଲା। ଆଉ ପୋଲିସରେ ମୁଁ FIR ଦେଇଛି ଯାଇକି ନୂଆପଲ୍ଲୀ ଥାନାରେ, ଆସିକି ଦେଖିକି ଯାଇଛନ୍ତି। ଯାହା ଆଜ୍ଞା ଇନଭେଷ୍ଟିଗେସନରେ ଜଣାପଡ଼ିବ।
କଣ ଲାଗୁଛି ଆପଣଙ୍କୁ, କଣ ହେଇଥିବ ବୋଲି?
ଆଉ ଏବେ ତ କିଛି ଆଜ୍ଞା କହିପାରୁନି ସେମିତି, କାରଣ ଆଜ୍ଞା ଏଠି ତ ଆହୁରି ବହୁତ ଗାଡ଼ି ଥୁଆ ହେଇଛି ସେମିତି ଆଜ୍ଞା, ତେଣୁ କହି ହେଉନି ଏକ୍ଜାକ୍ଟଲି କାରଣ।
ଆପଣଙ୍କର ଘର ସାମ୍ନାରେ
ମୁଁ ଆଜ୍ଞା କହିପାରିବିନି ଆଜ୍ଞା। ପୋଲିସ ଆସିଥିଲେ ଆଜ୍ଞା, ଇନଭେଷ୍ଟିଗେସନରେ ନେଇକି ଯାଇଛନ୍ତି।
ଜାଗା ବାଡ଼ିକୁ ନେଇ କ'ଣ ଗୋଟେ ହେଇଛି କି ଘଟଣା?
ନାଇଁ ଆଜ୍ଞା, ମୁଁ କହିପାରିବିନି କ୍ଲିୟରଲି ସେ ବିଷୟରେ, ମୋର ସେ ବିଷୟରେ ଧାରଣା ନାହିଁ ଆଜ୍ଞା। ନାଇଁ ଆଜ୍ଞା, ପଲିଟିକାଲ ରାଇଭାଲ ମୁଁ ଯଦିଓ କହିପାରିବିନି, କିନ୍ତୁ ପୋଲିସ ଆଜ୍ଞା ଇନଭେଷ୍ଟିଗେସନ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତେଣୁ ଆଜ୍ଞା ଦୁଇଟା ମିଳିଛି, ପେଟ୍ରୋଲ ବମ୍ ଭଳିଆ ଗୋଟେ ମିଳିଛି, ଆଉ ଗୋଟେ ମାନେ ବମ୍ ଭଳିଆ ଟାଇପ୍ର ଗୋଟେ ମିଳିଛି। ସେଇଟା ନେଇକି ଯାଇଛନ୍ତି ପୋଲିସ ଆଜ୍ଞା ସାଙ୍ଗରେ ସକାଳୁ ଆସିକି ଆଜ୍ଞା, ଏଇ ଘଟଣା ପରେ।
ଆଜି ଏଇ ଘଟଣା ପୂର୍ବରୁ ଦିଟା ବମ୍ ପଡ଼ିଥିଲା ନା?
ପୂର୍ବରୁ ଆଜ୍ଞା ହେଇଥିଲା ସାଉଣ୍ଡ, କିନ୍ତୁ ଏକ୍ଜାକ୍ଟଲି ମୁଁ କହିପାରିବିନି ବମ୍ ପଡ଼ିଥିଲା କି କ'ଣ ପଡ଼ିଥିଲା, କିନ୍ତୁ ସାଉଣ୍ଡ ହେଇଥିଲା ରାତିରେ, ସମସ୍ତେ ଆଜ୍ଞା ଶୁଣିଛୁ ଆମେ। 2ଟା 3ଟା ପରେ ସାଉଣ୍ଡ ହେଇଥିଲା ବହୁତ ଜୋରେ।
କେବେ ହେଇଥିଲା?
ତ 2-3 ଦିନ ପୂର୍ବରୁ ଆଜ୍ଞା। ମୁଁ ତ ଆଜ୍ଞା କହିପାରିବିନି ସେ ବିଷୟରେ, କାରଣ ଏତେ ଗାଡ଼ି ତ ଥୁଆ ହେଇଛି।
ଗାଡ଼ି ଆପଣଙ୍କର କାହା ସହିତ ଶତ୍ରୁତା ଆଗରୁ କିଛି, ଆଗରୁ ପାଟିତୁଣ୍ଡ କିଛି କାହା ସହିତ ହେଇଥିଲା?
ନାଇଁ ଆଜ୍ଞା, ଶତ୍ରୁତା କାହା ସାଙ୍ଗେ ନାହିଁ। ମୁଁ ଆଜ୍ଞା ଜବ୍ କରୁଛି ବାହାରେ, ବାଙ୍ଗାଲୋରରେ ଜବ୍ କରୁଛି ମୁଁ। ନା ଆଜ୍ଞା, ସେମିତି ତ କାହା ଉପରେ ଡାଉଟ୍ ଯାଉନି, କାରଣ ଆମେ ତ ଆଜ୍ଞା ଏଠି ଭଡ଼ା ରହୁଛୁ, ଗାଡ଼ି ତ ଆଜ୍ଞା ଥୁଆ ହେଉଛି ବାହାରେ, ତେଣୁ ଜାଗା ବାଡ଼ିକୁ ନେଇକି ସେମିତି ଆଜ୍ଞା ନିହାତି ଆଜ୍ଞା ଭୟ ତ ନିହାତି ଲାଗୁଛି, ଡର ଲାଗୁଛି ନିହାତି, କାରଣ ଆଜ୍ଞା ରାତି ଅଧରେ ଶୋଇଥିବୁ, ଗାଡ଼ି ଥିଲା କାଲି ଘର ଉପରେ ପଡ଼ିଥାନ୍ତା ଆଜ୍ଞା, ଆଉ ଅନ୍ୟମାନଙ୍କ ଗାଡ଼ି ବି ଅଛି ତା ଉପରେ ବି ପଡ଼ିଥାନ୍ତା ଆଜ୍ଞା। ତେଣୁ ନିହାତି ଡର ତ ମନରେ ରହୁଛି, ନିହାତି ଭୟ ଲାଗୁଛି।
ନା ଆପଣଙ୍କୁ
ନାଇଁ ଆଜ୍ଞା, ସୁରକ୍ଷା ଡିମାଣ୍ଡ କରିନୁ, ପୋଲିସ ଆଜ୍ଞା ଜଣେଇ ଦେଇଛୁ ପୋଲିସକୁ ଯେ ଏଭଳିଆ ପ୍ରୋବ୍ଲେମ୍ ହେଇଛି ବୋଲି ଆମର, ସେ ଆସିକି ସକାଳୁ ଇନଭେଷ୍ଟିଗେସନ୍ କରି ଯାଇଛନ୍ତି ଆଜ୍ଞା। ନିହାତି କାଲି ଅନ୍ୟମାନଙ୍କ ଗାଡ଼ି ବି ରହୁଛି, ଘର ବି ରହୁଛି, ତେଣୁ ଆମର ହେଲା କାଲି ଆଉ କାହାର ବି ହେଇପାରେ, କହିହେବନି ଆଜ୍ଞା।